ଆଜି ବିଶ୍ୱ ଏଡସ୍ ଦିବସ। ଡିସେମ୍ବର 1କୁ ବିଶ୍ୱବ୍ୟାପୀ ଏଡସ୍ ଦିବସ ଭାବେ ପାଳନ କରାଯାଉଛି। ଚଳିତ ବର୍ଷ ଥିମ୍ ରହିଛି ବିଭ୍ରାଟକୁ ଦୂର କରିବା, ଏଡସ୍ ପ୍ରତିକ୍ରିୟାକୁ ରୂପାନ୍ତରିତ କରିବା। ଓଡ଼ିଶାରେ HIV AIDS ସ୍ଥିତି ସମ୍ବେଦନଶୀଳ ରହିଛି। ଏଚ୍ଆଇଭିକୁ ନିୟନ୍ତ୍ରଣ କରିବା ଲାଗି ବିଭିନ୍ନ ସ୍ତରରେ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା ପ୍ରତିବର୍ଷ ବଢ଼ୁଥିବା ଲକ୍ଷ୍ୟ କରାଯାଉଛି। ଚଳିତ ବର୍ଷ ରାଜ୍ୟବ୍ୟାପୀ 14,13,616 ଜଣଙ୍କର ପରୀକ୍ଷା ହୋଇଥିଲା। ଅକ୍ଟୋବର ମାସ ପର୍ଯ୍ୟନ୍ତ 2462 ଏଚ୍ଆଇଭି ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଏଥିରେ ଗଞ୍ଜାମର ସର୍ବାଧିକ 358, ଖୋର୍ଦ୍ଧାରୁ 338, କଟକରୁ 261, ସମ୍ବଲପୁରରୁ 295, ବଲାଙ୍ଗୀରରୁ 110 ଏବଂ ସୁନ୍ଦରଗଡ଼ରୁ 121 ଜଣ ଆକ୍ରାନ୍ତ ବାହାରିଛନ୍ତି। ବୌଦ୍ଧ ଜିଲ୍ଲାରେ ମାତ୍ର 3 ଜଣ ଚିହ୍ନଟ ହୋଇଛନ୍ତି। ଏଡସ୍ ଯନ୍ତ୍ରଣାରେ ଗଞ୍ଜାମ ଜିଲ୍ଲା ଆଗ। ଦେଶର ଏଡସ୍ ପ୍ରବଣ ଜିଲ୍ଲାମାନଙ୍କ ମଧ୍ୟରେ ଟପ୍ 10 ତାଲିକାରେ ଗଞ୍ଜାମ ରହିଛି। ଦେଶର 8 ନମ୍ବର ଜିଲ୍ଲା ଭାବରେ ପରିଗଣିତ ହେଉଛି ଗଞ୍ଜାମ। HIV AIDS ସଂକ୍ରମଣ ସମ୍ପର୍କରେ ସଚେତନତା ପାଇଁ ସ୍କୁଲ ଏବଂ କଲେଜରେ 1500ଟି ବି ରେଡ୍ ରିବନ୍ କ୍ଲବ କାର୍ଯ୍ୟ କରୁଛି। ଚଳିତ ବର୍ଷ ରାଜ୍ୟର 11ଟି ରେଳ ଷ୍ଟେସନ ଏବଂ ଅନେକ ବସ୍ ଷ୍ଟେସନରେ ଦେଶାନ୍ତର ଲୋକଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ କରାଯାଇଛି।